ଫାଇନାଲି ଉଦଳା ତାରିଣୀ ମନ୍ଦିର ଦେଖନ୍ତୁ, ସିଂହ ଦୁଇଟା ସାମ୍ନାରେ ବସିଛନ୍ତି। ବହୁତ ସୁନ୍ଦର। ଜୁତା ରଖିବା ଜାଗାରେ ଜୁତା ରଖିବା। ଆସ, ଏଇଠି ଜୁତା ରଖିବା। ମାଲୁ କେତେ ବଥେଲ। ଦେଖନ୍ତୁ, ଏଇଠି ଜୁତା ରଖିବା ଜାଗା। ଆମେ ଜୁତା ରଖିଦେଲେ। ପୁଣି ନୂଆ ତିଆରି ହେଉଛି ଉପରକୁ। ଦେଖନ୍ତୁ, ବହୁତ ସୁନ୍ଦର ତିଆରି ହେଉଛି। ତ ତାର ପାହାଚ ଦେଇ ଯାଉଛେ ଉପରକୁ। ତ ସମୟ ହେଇନି, ଆମେ ଟିକେ ଆଗୁଆ ପଳେଇ ଆସିଛେ। ସମୟ ହେଇନି, ତେଣୁ ଲୋକ ବେଶୀ ଆସିନାହାନ୍ତି, ପୁରା ଫାଙ୍କା। ମୁନି, ଚାଲିପାରୁଛୁ? ତୋତେ ଜ୍ୱର ଟିକେ ଟିକେ ଲାଗୁଥିଲା। କହିଲା ମୁଁ ଯିବି, ମୁଁ ଭିଡ଼ିଓ କରିମି। ତାର ତ ଭିଡ଼ିଓ ନିଶା ଯେ ମୁଁ ଭିଡ଼ିଓ କରିମି, ତେଣୁ ମୁଁ ଯିବି। ଆମେ ମନ୍ଦିର ସାମ୍ନା ହେଇଗଲେ। ମନ୍ଦିର ଚାବି ପଡ଼ିଛି, ମନ୍ଦିର ବି ଖୋଲା ଯାଇନାହିଁ। ତ ଦେଖନ୍ତୁ, ଚାବି ପଡ଼ିଛି। ତ ମୁଁ ଟିକେ ଧଇଁସଇଁ ମାରି ଯାଉଛି, କାହିଁକିନା ମୋର ସେଇଟା ଗୋଟେ ଅଭ୍ୟାସ। ଚାଲିଲା ବେଳେ ଟିକେ ଧଇଁସଇଁ ହେଇଯିବି, କଥା କହିଲା ବେଳେ ଧଇଁସଇଁ ହେଇଯାଏ। ସେ ଶବ୍ଦଟା ଟିକେ। ବାହାରେ ଘୋଡ଼ା ଗୁଡ଼ିକ ସୁନ୍ଦର ହେଇଛି। ଏଇ ଜାଗାଟା ହେଲା ମାନସିକ। ଯିଏ ନଡ଼ିଆ ମାନସିକ ରଖିବ, ଏଇ ଜାଗାରେ ଆଣିକି ଦେବ। ଦେଖନ୍ତୁ, କେତେ ପ୍ରବଳ ମାତ୍ରାରେ ନଡ଼ିଆ ଅଛି। ଏପଟେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ନଡ଼ିଆ ଭର୍ତ୍ତି ହେଇଛି ତା ଭିତରେ, ନୁହେଁ? ଏଟା ଗୋଟେ ଛୋଟ ମନ୍ଦିର ଭଳିଆ ବି କରିଛନ୍ତି, ଦେଖନ୍ତୁ। ହାତ ମୁହଁ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି। ମନ୍ଦିରର ସାଇଡ଼ରୁ ମୁଁ ଦେଖାଇ ଦେଉଛି। ମନ୍ଦିର ସାଇଡ଼ରୁ ମୁଁ ଦେଖାଇ ଦେଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନଙ୍କୁ ବି ଭଲ ଲାଗିବ, ତ ଆସିକି ବୁଲିକି ଯାଆନ୍ତୁ। ଉଦଳା ତାରିଣୀ ମନ୍ଦିର ବହୁତ ସୁନ୍ଦର ହେଇଛି। ସବୁ ଦ୍ୱାର ଚାବି ପଡ଼ିଛି, ଟାଇମ୍ ହେଇନି, ଟାଇମ୍ ହେନେ ଖୋଲାଯିବ। ଏପଟେ ବି ଦେଖନ୍ତୁ, ଚାବି ପଡ଼ିଛି। ମୁଁ ତିନିଟା ଦ୍ୱାର ଦେଖେଇଦେଲି, ଚାବି ପଡ଼ିଛି। ତ ନଡ଼ିଆ ସବୁ ବନ୍ଧା ହେଇଛି, ଦେଖନ୍ତୁ। ଏଇଟା ଗୋଟେ ଆହୁରି ଛୋଟ ମନ୍ଦିର ତା କଡ଼କୁ ଅଛି। ଦେଖନ୍ତୁ, ମନ୍ଦିରଟି ବି ବହୁତ ସୁନ୍ଦର ହେଇଛି। ମୁଁ ଦେଖେଇ ଦେଉଛି ସବୁ, ଆପଣମାନଙ୍କୁ ସେୟାର କରିଦେଉଛି। ଆପଣଙ୍କୁ ଭଲ ଲାଗିଲେ ଆପଣ ଆସି ଉଦଳା ତାରିଣୀ ମନ୍ଦିର ବୁଲିକି ଯିବେ। ଦେଖନ୍ତୁ, ସିଂହ ବସିଛି ସାମ୍ନାରେ। ଏଇ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ପାଣି କିନ୍ତୁ ନାହିଁ, ସରିଯାଇଛି। ପାଣି ଥିଲେ ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। ଦେଖନ୍ତୁ, ତାରିଣୀ ମନ୍ଦିର ଆମେ ଦେଖି ସାରିଲେ, ବୁଲି ସାରିଲେ। ତାର ବେଢ଼ା ସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରିଛି, ଦେଖେଇବି। ତ ନା କ'ଣ ପୁଚୁ?
ଆଜ୍ଞା।
ସବୁ ଆମେ ବୁଲିଛେ ତ?
ସବୁ ବୁଲି ସାରିଛେ।
ବୁଲିଛେ।
ଆପଣମାନେ ବି ଆସନ୍ତୁ, ବୁଲି ବୁଲାକି ଯିବେ।
ଆପଣମାନେ ବି ଆସନ୍ତୁ, ବୁଲି ବୁଲାକି ଯିବେ, ଦେଖିକି ଯିବେ। ତାରିଣୀ ମନ୍ଦିର ବହୁତ ସୁନ୍ଦର ହେଇଛି। ଉଦଳାରୁ ବେଶୀ ଦୂର ନୁହେଁ, ଗୋଟେ କିଲୋମିଟର ଭିତରେ।
ବହୁତ ଅଳ୍ପ ବାଟ
ଆଉ ଦୁଗ୍ଧା ଲାଇନ୍ର ଆସିକି ବୁଲିକି ଯିବେ। ତ ଯଦି ଆପଣ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଚୁ, କ'ଣ କହିବୁ?
ଆଉ କ'ଣ କହିବେ? ଆପଣ ସମସ୍ତେ ଏ ଭିଡ଼ିଓଟି ଦେଖନ୍ତୁ, ଆସିକି ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଉଦଳାରୁ ବେଶୀ ବାଟ ନାହିଁ, ସେଇ 1 କିଲୋମିଟର ହେବ। ତ ଆଉ କ'ଣ କହିବି? ଆମେ ଏବେ ଘରକୁ ବି ଯିବୁ।
ଘରକୁ ଯିବୁ, ରେଡ଼ି ହେଲୁଣି।
ରେଡ଼ି ହେଇଗଲୁଣି।
ତେଣୁ ଆପଣ ପ୍ରସ୍ତୁତ ହେଇକି ଆସନ୍ତୁ। ତ ଭିଡ଼ିଓଟି ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଭଲ ଲାଗିବ। ତ ବାଏ ବାଏ।